ବିଜେପି ର ମୌନ ବ୍ରତ ଦେଖନ୍ତୁ। ଆମେ ଶୁଣିଲୁ ବିଜେପି ବାଲା ମୌନ ବ୍ରତ କରିଛନ୍ତି, କାହିଁକି ନା ଭାଇ କାହିଁକି ଆମେ କହିପାରିବୁନି ଏତେ କଥା। ମୌନ ବ୍ରତ ସ୍ଥଳକୁ ଯିବା, ସେଇଠୁ ସବୁ ଶୁଣିବା, ଜାଣିବା। ସମ୍ବଲପୁରରୁ ଶୁଭ ପକେଇବା। ସମ୍ବଲପୁର ଏବେ ବିଜେପିର ଗଡ଼ ଆଜ୍ଞା, ସେଇଠି ବଡ଼ ବଡ଼ ନେତା ମୌନ ବ୍ରତ କରିଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ ବଡ଼ ନେତାମାନେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମହୋଦୟ ସମୀପେଶୁ ମୌନ ବ୍ରତରେ ବସି ଅଛନ୍ତି। ମୌନବ୍ରତର କାରଣ କ'ଣ ପଚାରିବା। ମଲା ଯେ ସିଏ ତ କଳା ପଟି ବାନ୍ଧିକିରି ମୌନବ୍ରତ କରିଛନ୍ତି, କହିବେ କ'ଣଟା? ହେଲେ ଆଉ ସବୁ ଟାଣୁଆ ନେତା କାହିଁକି କିଛି ଦିଶୁନାହାନ୍ତି? ନାଇଁ ନାଇଁ, ସିଏ ସବୁ ରାଜଧାନୀରେ ଥିବେ ନା, କୁଆଡ଼େ ଆଉ ଯିବେ? ଚାଲନ୍ତୁ ରାଜଧାନୀ ଚାଲନ୍ତୁ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ।
ଆଲୋ ମୋ ବୋଉ କେତେ ବ୍ରତଧାରୀ, ମୁହଁରେ କଳାକନା ବନ୍ଧା ହେଇଛନ୍ତି, ନାଗୁଛି କ'ଣ ଗୋଟେ ବଡ଼ ଆଘାତ ନାଗିଛି, ସେଇ ଲାଗି ମୌନବ୍ରତ ହୋଇଛି। ବ୍ୟାନରରେ କ'ଣ ଲେଖା ହେଇଛି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ବିଜେଡ଼ିର ଆକ୍ରମଣ ଆଉ କଙ୍କଡ଼ାହାଡ଼ ଦଳିତ ମହିଳାଙ୍କୁ ଗଣଧର୍ଷଣ ଆଉ ହତ୍ୟା ପ୍ରତିବାଦରେ ଏ ମୌନବ୍ରତ। ତା ମାନେ କେହି କିଛି କଥା କହିବେ ନାହିଁ, ନୀରବରେ ପ୍ରତିବାଦ କରିବେ। ଆ କାରଣ ତ ଜାଣିଲେ, ଚାଲନ୍ତୁ ପୁଣି ପଚାରିବା। ଆରେ ଭାଇ ଆପଣ ଶୁଣୁଛନ୍ତି ମୌନବ୍ରତ, କାହାକୁ ପଚାରିବେ କିଏ କହିବ? ସମୀର ବାବୁ। ଆରେ ସମୀର ବାବୁ କ'ଣ ମୁହଁରେ କଳାକନା ବାନ୍ଧିଛନ୍ତି, କାହାକୁ ଗୋଟେ ଫୋନରେ ଚାପି ଚାପି କଥା ହେଉଛନ୍ତି? ଏଇଠି ଟ୍ରାଏ କରିବା କି? ବୁମ୍ ଦେଖିଲେ ରୋଗ ବିଛଣାରେ ପଡ଼ିଥିବା ନେତା ବି ବାଇଟ୍ ଦେଇଦିଅନ୍ତି, ଲୋକେ କହୁଛନ୍ତି। ଏବେ ଦେଖିବା ଗୋଟେ ଟ୍ରାଏ ମାରିବା, ହାଲକେଇକି ବୁମ୍ଟା ବଢ଼େଇଦେବା।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ଏ ରାଜ୍ୟ ସରକାରଙ୍କର ପୋଲିସର ସହାୟତାରେ କଂଗ୍ରେସକୁ ଆଶାବାଡ଼ି କରି ଯେଉଁଭଳି ଭାବରେ ରାଜ୍ୟରେ ହିଂସାତ୍ମକ ଆଚରଣ କରୁଛନ୍ତି, ତାର ପ୍ରତିବାଦରେ, ହିଂସାର ପ୍ରତିବାଦରେ ଅହିଂସା ପଥକୁ ଆମେ ଆପଣେଇଛୁ।
କ'ଣ କହୁଥିଲୁ? ବ୍ରତ ଭାଙ୍ଗି ଯାଉ, ବାଇଟ୍ ଦେଲେ ନା ଆଉ। ହଁ, ଅବଶ୍ୟ ଆପଣ ସେମିତି କହିବେନି ଆଜ୍ଞା, ସାର୍ କଳା ପଟି ବାନ୍ଧିଛନ୍ତି। ଆଚ୍ଛା ହଉ। ଆଲୋ ଆଲୋ ଆଲୋ, ଇଏ ଆମ ଅଭିନେତ୍ରୀ କମ୍ ନେତ୍ରୀ ପିଙ୍କି ମ୍ୟାଡ଼ାମ୍ ଦିଶିଲେଣି। ଅବଶ୍ୟ ମ୍ୟାଡ଼ାମ୍ ଏଠି ଅଭିନେତ୍ରୀ ଅଧିକା, ନେତ୍ରୀ ଅଳ୍ପ ଟିକେ ଲାଗୁଛନ୍ତି। ଦେଖୁନାହାନ୍ତି କଳାପଟିଟାକୁ ଖୋଲୁଛନ୍ତି, ବାନ୍ଧୁଛନ୍ତି। ଇଏ ଆଜ୍ଞା ସତରେ ରାଜନୀତିରେ ପଶି ଗ୍ଲାମରଟା ସ୍ୱାହା ହେଇଯିବ ମଣିଷର। ପିଙ୍କି ମ୍ୟାଡ଼ାମକୁ ପଚାରିବା। ଆଚ୍ଛା, ଆମେ ଶୁଣିଛୁ ମହିଳାମାନେ ଓଷା ବ୍ରତରେ ଭାରି ଏକନିଷ୍ଠ, ଯେତେ ଯାହା ହଉ ବ୍ରତ ଭାଙ୍ଗିବେ ନାହିଁ। ମ୍ୟାଡ଼ାମ୍ କ'ଣ ବାଇଟ୍ ଦେବେ? ଏ ପ୍ରଶ୍ନ ବି ଆସୁଛି, ଟ୍ରାଏ କରିବା। ଆଚ୍ଛା ମ୍ୟାଡ଼ାମ୍, ଏ ବ୍ରତ ବାବଦରେ କ'ଣ କହିବେ?
ବର୍ତ୍ତମାନ ରାଜ୍ୟରେ ଯେଉଁ ଅରାଜକତା, ଯେଉଁ ବର୍ବରତା, ଯେଉଁ ନିଷ୍ଠୁରତା ଚାଲିଛି, ଗୋଟେ ସମୟରେ ଇଂରେଜ ସରକାର ସେ କଥା କରୁଥିଲା ଏବଂ ସେଇ ଇଂରେଜ ସରକାରକୁ ଅହିଂସା ମାଧ୍ୟମରେ ଆମେ ବିତାଡ଼ିତ କରିଥିଲୁ।
ଇଏ କୋଉ କୋଉ ବହୁତ କଥା କହିଲେଣି, ହେଲେ ବାଇଟ୍ ମୁହଁରେ ପଡ଼ି ବ୍ରତଟା ଭାଙ୍ଗିଗଲା ଯେ।
ତେଣୁ ବର୍ତ୍ତମାନ ଆପଣଙ୍କର ଯଦି ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେଇଠି ମହିଳାମାନଙ୍କର ଶରୀରରୁ କଳା ରଙ୍ଗର ଅନ୍ତର୍ବସ୍ତ୍ର ମଧ୍ୟ ଖୋଲା ଯାଉଛି।
ଆଜ୍ଞା ଆମକୁ ଦୋଷ ଦେବେ ନାହିଁ। ଦେଖନ୍ତୁ ଆମ କାମ ପଚାରିବା, ଆମେ ପଚାରିବୁ। ଯିଏ ମନ ଧ୍ୟାନ ଦେଇ ବ୍ରତ କରୁଥିବ ସିଏ ବୁମ୍ କ'ଣ ବୋମା ଦେଖିଲେ ବି ପାଟି ଖୋଲିବନି। ଆଚ୍ଛା ରୁହନ୍ତୁ, ବିଜେପିର ବରିଷ୍ଠ ନେତା ଅଶୋକ ସାହୁ ସାର୍ ଦିଶିଲେଣି, ମୁହଁରେ ଦମ୍ଭିଲା ପଟି ବାନ୍ଧିକି ଆଇଛନ୍ତି, ବାଇଟ୍ ବି ଦମ୍ଭିଲା ଦେବେ। ସାର୍ ଏ ବ୍ରତ ବାବଦରେ କ'ଣ କହିବେ? କ'ଣ କହୁଥିଲୁ? ପ୍ରମାଣ ପାଇଲେ ଟି? ଠାରିକି ମନା କଲେଣି, କିଛି କିଛି କହିବେନି। ତା ମାନେ ସାରେ ନିଷ୍ଠାର ସହିତ ବ୍ରତ କରିଛନ୍ତି। କାହିଁକି? ଓହୋ ସାର୍ ଆଗରୁ ଟିକେ ଯେତେବେଳେ ବ୍ରତ ପୁରୁଣା ବ୍ରତ ବେଳେ ଏକର ସେକର ହେଇଯାଇଥିଲା, ଯେଉଁ ଘାଣ୍ଟି ହେଲେ କିରେ ସେତେବେଳେ, ଆଉ ସେ ଭୁଲ ହବ ନାହିଁ। ସେଇ ଲାଗି ସେ ଏକାଗ୍ର ଚିତ୍ତରେ ବ୍ରତ କରୁଅଛନ୍ତି। ଆପଣ କହିବେ ଯୋଉ ବଡ଼ ବଡ଼ ନେତାଙ୍କୁ ତମେ ଖୋଜୁଥିଲ ସେସବୁ କୁଆଡ଼େ ଗଲେ କିଅ? ଆଜ୍ଞା ସେମାନେ ବି ମୌନ ବ୍ରତ କରିଥିଲେ, କରିଛନ୍ତି ଘରେ ବସିକି। ନାଇଁ ଶୁଣନ୍ତୁ, ସେଦିନ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚଟା ଚାଲିଥିଲା, ଦେଶଭକ୍ତି ଦେଖେଇବାରେ ୟାଠୁ ବଡ଼ ସୁଯୋଗ ତ ଆଉ କୋଉଥିରେ ନାହିଁ ନା। ତେଣୁ ସେ ସେଠେଇ ବସିଲେ, ସେଠେଇ ମୌନବ୍ରତ କଲେ, ସେଠେଇ ଯାହା କର୍ତ୍ତବ୍ୟ କର୍ତ୍ତବ୍ୟ ଆମେ ଜାଣିନାହୁଁ, ଏ କଥା ଗୁଡ଼ା ଟପିକ୍ ବନ୍ଦ କଲେ, ଏତେ କଥା କିଛି କଥା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେଇଠି ମହିଳା।
ହିଂସାର ପ୍ରତିବାଦ।